ତାଲିବାନୀମାନଙ୍କୁ ତୁର୍କୀର ପାଲଟା ଜବାବ। ସବୁଠୁ ବଡ଼ କଥା, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନ ନିଜ ବୟାନରେ କହିଛନ୍ତି କି ତାଲିବାନରେ ତାଲିବାନୀମାନେ ଯେଉଁଭଳି ନରସଂହାର ଘଟେଇଛନ୍ତି, ଏଥିରୁ ନିବୃତ୍ତ ରହିବା ଦରକାର ଏବଂ ଯେଉଁ କବ୍ଜା କରିଛନ୍ତି ଏହାକୁ ତୁରନ୍ତ ଆଫଗାନ ସରକାରଙ୍କୁ ଫେରାଇବା ମଧ୍ୟ ଦରକାର, ନଚେତ୍ ଆକ୍ସନ୍ ମୋଡ଼ରେ ଆସିଯିବ। ଏଠୁ ତ ଅନେକ ପ୍ରସଙ୍ଗ ଜନ୍ମ ନେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଅନ୍ୟପଟରେ ଏହାକୁ ଘେରି ରହିଥିବା ଦେଶମାନଙ୍କର କୂଟନୀତି, ସେପଟେ ଆମେରିକାର ଉପସ୍ଥିତି, ପୁଣି ଥରେ ଦ୍ୱିତୀୟ ସ୍କ୍ୱାଡ୍ ଗଠନ। ସାଇପ୍ରସକୁ ଗଲାବେଳେ, ଏକ ଉତ୍ସବକୁ ଗଲାବେଳେ ଏହି ବୟାନ ଦେଇଛନ୍ତି। ପୁନଶ୍ଚ ସାଇପ୍ରସ କୁଆଡ଼ୁ ଆସିଲା? ଦେଖନ୍ତୁ, ଏହି ମ୍ୟାପ୍ରେ ସାଇପ୍ରସ ରହିଲା। ଏଇ ଜାଗାରେ ସାଇପ୍ରସର ଗୋଟିଏ ଅଞ୍ଚଳ ଯାହା ରହିଛି, ଯାହାକୁ କୁହାଯାଏ ରିପବ୍ଲିକ ଅଫ୍ ସାଇପ୍ରସ। ଅନ୍ୟ ଅଞ୍ଚଳକୁ ସିଧାସଳଖ ତୁର୍କୀ କହେ ଏହା ତୁର୍କୀର ଅଞ୍ଚଳ। ତେଣୁ ଏହାକୁ ରିପବ୍ଲିକ ଅଫ୍ ତୁର୍କୀ ସାଇପ୍ରସ ବୋଲି ମଧ୍ୟ ଅଭିହିତ କରାଯାଏ। ଏହି ସ୍ଥାନରେ ଏକ ଉତ୍ସବରେ ଯୋଗ ଦେବା ପାଇଁ ଏର୍ଦୋଗନ ଯିବାବେଳେ ଆଫଗାନିସ୍ତାନ ମାମଲାରେ ଏହି ଯେଉଁ ବୟାନ ଦେଇଛନ୍ତି, ଏଥିନେଇ ଅନେକ ପ୍ରସଙ୍ଗ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, କିଛି ଦିନ ତଳେ ତୁର୍କୀକୁ ଧମକ ଦେଇଥିଲେ କି ଯଦି ତୁର୍କୀ ଆମେରିକା ସେନା ପରି ଆଫଗାନିସ୍ତାନ ବା କାବୁଲ ନ ଛାଡ଼େ, ତାପରେ ପରେ ତୁର୍କୀରେ ମଧ୍ୟ ତାଲିବାନୀମାନେ ଏଭଳି ଆତଙ୍କ ଆରମ୍ଭ କରିବେ, ଏଥିପାଇଁ ସତର୍କ ରହିବା ଦରକାର। ଏଭଳି ଏକ ତାଲିବାନୀମାନଙ୍କର ସତର୍କ ଧ୍ୱନିକୁ, ସତର୍କ କଥା ଏର୍ଦୋଗନ ଶୁଣିନଥିବେ ବା ଜାଣିନଥିବେ ଏକଥା ନୁହଁ। ଏହି ପ୍ରସଙ୍ଗରେ ତାଲିବାନୀମାନଙ୍କୁ ମଧ୍ୟ ପାଲଟା ଧମକ ଦେଇଛି ତୁର୍କୀ। ପ୍ରଶ୍ନ ଉଠୁଛି, ଆଫଗାନିସ୍ତାନରେ ତୁର୍କୀ ରହିବାକୁ ଚାହୁଁଥିଲା କାହିଁକି? ଏଥିରେ ଯେଉଁ ପ୍ରସଙ୍ଗଟି ରହିଲା କି ଯେ ତୁର୍କୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା କାବୁଲ। କାବୁଲରେ ରହିଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହମିଦ କାରଜାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତୁର୍କୀ କହିବା କଥା ହେଲା, ଯଦି ଆମେରିକା ସୈନ୍ୟମାନେ ପ୍ରତ୍ୟାହାର କରିନେଉଛନ୍ତି, ତାହେଲେ ଏଠାରେ ଯେଉଁ ବିଭିନ୍ନ ଦେଶର ଡିପ୍ଲୋମାଟ ମାନେ ରହିଛନ୍ତି, ବିଭିନ୍ନ କନସୁଲେଟ୍ ରହିଛି, ଆମ୍ବାସି ରହିଛି, ଏହି ଲୋକମାନେ ଯଦି କେବେ ଆଫଗାନିସ୍ତାନ ଛାଡ଼ିବାକୁ ଚାହାନ୍ତି ତ ଛାଡ଼ିବେ କେମିତି? ସଡ଼କ ପଥରେ ତ ସମ୍ଭବ ନୁହଁ, ରେଲୱେ ପଥ ତ ନାହିଁ। ତେଣୁ ଏକମାତ୍ର ବିକଳ୍ପ ରହିଲା ଯେ ଏମାନେ ଏୟାରପୋର୍ଟର ଭରସାରେ ହିଁ ନିଜ ଦେଶକୁ ଚାଲିଯିବେ। ତେଣୁ ଏଇ ଏୟାରପୋର୍ଟର ସୁରକ୍ଷା ଦାୟିତ୍ୱରେ ତୁର୍କୀ ନିଜ ସୈନ୍ୟକୁ ମୁତୟନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ସାଙ୍ଗରେ କହିଥିଲା କି ନାଟୋ ଏବଂ ଆମେରିକା ଏହି ସୈନ୍ୟମାନଙ୍କର ଭରଣ ପୋଷଣ ଦାୟିତ୍ୱ ବୁଝି। କିନ୍ତୁ ଏହି କଥାର ଆମେରିକା ଏବଂ ନାଟୋ ତରଫରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନଥିବା ପୂର୍ବରୁ ତାଲିବାନ ମାନେ ତୁର୍କୀକୁ ଧମକ ଦେବା ଆରମ୍ଭ କରିଥିଲେ। ଏବେ ଏର୍ଦୋଗନ ସିଧାସଳଖ ତାଲିବାନୀମାନଙ୍କୁ ଧମକ ଦେବା ପାଇଁ ପଛେଇ ନାହାନ୍ତି। ଇତିହାସ କହେ ଆଫଗାନିସ୍ତାନ ଏବଂ ତୁର୍କୀର ଏକ ବ୍ୟାପକ ସମ୍ପର୍କ ରହିଛି, କାରଣ ଆଫଗାନିସ୍ତାନରେ ତ ତାଲିବାନୀମାନେ ରହୁଛନ୍ତି, ଆଫଗାନ ଲୋକ ରହୁଛନ୍ତି, କିନ୍ତୁ ଏଠାରେ ଅଳ୍ପ ସଂଖ୍ୟକ ଲୋକମାନେ ମଧ୍ୟ ରହୁଛନ୍ତି। ଏଠାରେ ଏକ ରକମ ତୁର୍କୀମାନଙ୍କର ଏକ ଏଥନିକ୍ ଗ୍ରୁପ ରହିଛି, ଯେଉଁମାନଙ୍କର ସଂଖ୍ୟା ବା ଶତକଡ଼ା କମ୍ ରହିଥିଲେ ବି ଏମାନେ ତୁର୍କୀର ପରମ୍ପରାରେ ବଢ଼ି ଆସିଛନ୍ତି ଏବଂ ତୁର୍କୀର ଏଥନିକ୍ ଗ୍ରୁପ ବୋଲି ଏମାନଙ୍କୁ କୁହାଯାଏ। ଏବେ ଏମାନେ ବି ତାଲିବାନୀମାନଙ୍କ ଅତ୍ୟାଚାରର ଶିକାର। ତେଣୁ ଏହି ଦୃଷ୍ଟିକୋଣରୁ ହୁଏତ ତୁର୍କୀ ଏକଥା କହିଥାଇପାରେ, କିନ୍ତୁ ଆହୁରି ଯଦି ପୁରୁଣା ଇତିହାସକୁ ଦେଖିବା, ତାହେଲେ ଯେତେବେଳେ ଅଟୋମାନ ଏମ୍ପାୟାର ଥିଲା, ସେତେବେଳେ ଆଫଗାନିସ୍ତାନର କିଙ୍ଗ ଏବଂ ତୁର୍କୀ ମଧ୍ୟରେ ବ୍ୟାପକ ଘନିଷ୍ଠ ସମ୍ପର୍କ ରହିଥିଲା। ଏ ସମ୍ପର୍କ ପାଖାପାଖି 1922-23 ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ପରେ ମଡର୍ଣ୍ଣ ତୁର୍କୀର ଜନ୍ମ ଆରମ୍ଭ। ତୁର୍କୀ ଯେତେବେଳେ ଆଧୁନିକତା ଆଡ଼କୁ ଗତି କଲା, ସେତେବେଳେ ତୁର୍କୀରେ ବ୍ୟାପକ ପରମ୍ପରାଗତ ନୀତି ନିୟମ ହଟିଯାଇ ସେମାନେ ଆଧୁନିକତାକୁ ଚୟନ କରିଥିଲେ। ଆଧୁନିକତାର ବିକାଶରେ ଏମାନେ ବିକଶିତ ହେବା ପାଇଁ ଯଥେଷ୍ଟ ପ୍ରକାରର ପ୍ରୟାସ ଆରମ୍ଭ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଏହା ପରେ ପରେ ତୁର୍କୀ ସହ ଆଫଗାନିସ୍ତାନର ସମ୍ପର୍କ ମଧ୍ୟ ଧୀରେ ଧୀରେ ଖରାପ ହୁଏ। ଗୋଟିଏ ସମୟରେ ତୁର୍କୀ ଏବଂ ଆଫଗାନିସ୍ତାନ ମିଶି ୟୁକେକୁ ବିରୋଧ କରିବା ଆରମ୍ଭ କରି ପରବର୍ତ୍ତୀ ଅଧ୍ୟାୟରେ ତୁର୍କୀ ଏବଂ ଜର୍ମାନୀ ମଧ୍ୟ ଭିତରେ ମିଳିତ ଭାବରେ ଅନ୍ୟ ଦେଶକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ତୁର୍କୀ ଏବଂ ପାକିସ୍ତାନର ଗଠବନ୍ଧନ ରହିଥିଲା। କିନ୍ତୁ ଏବେ ଏର୍ଦୋଗନ ଯେଉଁଭଳି ଭାବରେ ଆଫଗାନିସ୍ତାନକୁ ଧମକ ଦେଇଛନ୍ତି, ଏଥିରେ ଯଦି କାହାର ସ୍ୱାର୍ଥରେ ବାଧା ଆସିବ, ତାହା ହେଲା ପାକିସ୍ତାନ। ପାକିସ୍ତାନ ଏବଂ ତୁର୍କୀ ଏବେ ରୀତିମତ ଏକ ଗଠବନ୍ଧନରେ ଯୋଡ଼ି ହୋଇଛନ୍ତି। ଏହା ସତ୍ତ୍ୱେ ବି ତାଲିବାନୀମାନଙ୍କୁ ତୁର୍କୀ ଧମକ ଦେବାକୁ ପଛେଇ ନାହିଁ। ଯଦିଓ ତୁର୍କୀ ଠିକ୍ ଭାବରେ ଜାଣିଛି କି ପାକିସ୍ତାନ ହିଁ ନିଜର ଜେହାଦୀମାନଙ୍କୁ ପଠାଇ ତାଲିବାନମାନଙ୍କୁ ପ୍ରୋତ୍ସାହିତ କରି ଆଫଗାନ ସରକାରଙ୍କ ବିରୁଦ୍ଧରେ ମତେଇବା ପାଇଁ ଅନେକ ପ୍ରକାରର ପରିବେଶକୁ ସୃଷ୍ଟି କରିଛି। ଏପରିକି ଆଫଗାନ ଏବଂ ପାକିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳରେ ଆଫଗାନ ସେନାମାନେ ନ ପଶନ୍ତୁ, ଏଥିପାଇଁ ସେମାନଙ୍କୁ ସତର୍କ ମଧ୍ୟ ପାକିସ୍ତାନର ବାୟୁସେନା ବିଭାଗ ତରଫରୁ କରାଯାଇଛି। ଯଦି ଏହା ହୁଏ, ସେମାନେ ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଧମକ ଦେଇଛନ୍ତି। ଏହି ଦୃଷ୍ଟିକୋଣରୁ ତାଲିବାନୀମାନଙ୍କ ପଛରେ ପାକିସ୍ତାନର ଏକାଙ୍କି ହାତ ଅଛି, ଏକଥା ସ୍ପଷ୍ଟ ହୋଇଥିଲେ ମଧ୍ୟ ପାକିସ୍ତାନ ଏବଂ ତୁର୍କୀ ବ୍ୟାପକ ଗଠବନ୍ଧନରେ ରହିଥିବା ସତ୍ତ୍ୱେ ଏର୍ଦୋଗନ ଏବେ ତାଲିବାନୀମାନଙ୍କୁ ଧମକ ଦେଇଛନ୍ତି।
ସିଧା ଭାଷାରେ କହିଛନ୍ତି କି ଆମେ ସମସ୍ତେ ମୁସଲମାନ ଭାଇ ଭାଇ, ତେଣୁ ଜଣେ ଭାଇ ଅନ୍ୟ ଭାଇକୁ ତ ହତ୍ୟା କରିବା ଉଚିତ ନୁହେଁ। ଏପରିକି କବ୍ଜା କରିଥିବା ଅଞ୍ଚଳରୁ ହଟିଯିବା ପାଇଁ ମଧ୍ୟ ତୁର୍କୀ ତାଲିବାନୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ, ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ତୁର୍କୀ ଆକ୍ସନ ମୋଡ଼କୁ ଆସିବ। ପରୋକ୍ଷରେ ଏହି ଧମକ ମଧ୍ୟ ତୁର୍କୀ ତରଫରୁ ତାଲିବାନୀମାନଙ୍କୁ ଦିଆଯାଇଛି। ତେଣୁ କାହାର ସ୍ୱାର୍ଥ କେଉଁ ବାଟରେ ପରିଚାଳିତ ହୁଏ, ଏକଥା ଆଗକୁ ସମୟ କହିବ, ଖାସ କରି ତୁର୍କୀ ଏବଂ ତାଲିବାନୀମାନଙ୍କ ମାମଲାରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।